ଲଙ୍କାଧିପତି ରାବଣ ସୀତା ମାତାଙ୍କୁ ଅପହରଣ କରି ପ୍ରଭୁ ଶ୍ରୀରାମଙ୍କ ହାତରେ ମରିଥିଲା। କିନ୍ତୁ ତୁମେ କଣ ଜାଣିଛ, ରାବଣ ଯେତେବେଳେ ମୃତ୍ୟୁଶଯ୍ୟାରେ ପଡ଼ିଥିଲା, ସେତେବେଳେ ଶ୍ରୀରାମ ତାଙ୍କ ସାନ ଭାଇ ଲକ୍ଷ୍ମଣଙ୍କୁ ରାବଣଠାରୁ ଜୀବନର କିଛି ଶିକ୍ଷା ନେବାକୁ କହିଥିଲା। କିନ୍ତୁ ଲକ୍ଷ୍ମଣ ଭାବିଲେ କି ଦୁରାଚାରୀ ଓ ମୃତ୍ୟୁମୁଖରେ ଥିବା ରାବଣ ତା'ଠାରୁ ବା ସେ କଣ ଶିକ୍ଷା କରିବେ? ତଥାପି ଅଗ୍ରଜ ରାମଙ୍କ କଥା ମାନି ସେ ରାବଣ ପାଖକୁ ଯାଇ ଜୀବନର କିଛି ଶିକ୍ଷା ଦେବାକୁ କହିଥିଲେ। ଲକ୍ଷ୍ମଣଙ୍କ କଥା ଶୁଣି ରାବଣ ନିରୁତ୍ତର ରହିବାରୁ ଲକ୍ଷ୍ମଣ ଫେରିଆସିଲେ। ରାମଙ୍କୁ ଆସି ଏହା କହିଥିଲେ। କିନ୍ତୁ ରାମ ତାଙ୍କୁ କହିଥିଲେ କି ଗୁରୁଙ୍କ ମୁଣ୍ଡ ଆଡ଼େ ନୁହେଁ, ବରଂ ତାଙ୍କ ଚରଣରେ ଠିଆ ନେଇ ଶିକ୍ଷା ଦେବା ଉଚିତ। ତେଣୁ ରାମଙ୍କ କଥା ମାନି ଲକ୍ଷ୍ମଣ ରାବଣର ଚରଣ ପାଖେ ଠିଆ ହୋଇ ସମ୍ମାନ ପୂର୍ବକ ତାକୁ ଜୀବନର କିଛି ଶିକ୍ଷା ଦେବାକୁ କହିଥିଲେ। ଏହା ଶୁଣି ରାବଣ କହିଲା, ଶିକ୍ଷା ତ ନିଶ୍ଚୟ ଦେବି, କିନ୍ତୁ ତା ପୂର୍ବରୁ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ହେ ଲକ୍ଷ୍ମଣ, ମୁଁ ଲଙ୍କାଧିପତି ରାବଣ ତ୍ରିଲୋକ ବିଜେତା ହୋଇ ତୁମ ପରି ସାଧାରଣ ଦୁଇଜଣ ବନବାସୀଙ୍କଠାରୁ ହାରିଲି କଣ ପାଇଁ? ଲକ୍ଷ୍ମଣଙ୍କୁ ଚୁପ୍ ରହିବା ଦେଖି ରାବଣ କହିଲା, ଏହାର କାରଣ ହେଉଛି ଚରିତ୍ର। ମୁଁ ସୀତାଙ୍କ ପରି ପବିତ୍ର ମହିଳାଙ୍କୁ ଅପହରଣ କରି ମୋର ଖରାପ ଚରିତ୍ରର ପରିଚୟ ଦେଲି। ତେଣୁ ଆଜି ଏହି ଅବସ୍ଥାରେ ପଡ଼ିଲି। ଛାଡ଼, ଏବେ ମୁଁ ତୁମକୁ ଜୀବନର ୩ଟି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଉଛି। ପ୍ରଥମଟି ହେଉଛି, ଶୁଭ କାର୍ଯ୍ୟରେ କେବେ ବି ବିଳମ୍ବ କରିବା ଉଚିତ ନୁହେଁ ଏବଂ ଅଶୁଭ କାର୍ଯ୍ୟକୁ ଟାଳି ଚାଲିଯିବା ଉଚିତ। ଯେତେବେଳେ ମୁଁ ମୋ ଭଉଣୀ ସୂର୍ପଣଖାର କଥା ଶୁଣିଲି, ମୁଁ ବୁଝିଯାଇଥିଲି କି ପ୍ରଭୁ ଶ୍ରୀରାମ ମୋତେ ମୁକ୍ତି ଦେବା ପାଇଁ ଧରାପୃଷ୍ଠକୁ ଆସିଛନ୍ତି। ମାତ୍ର ତାଙ୍କ ଦର୍ଶନ ଭଳି ଶୁଭ କାର୍ଯ୍ୟକୁ ମୁଁ ଟାଳି ଟାଳି ବିଳମ୍ବ କରିଦେଲି ଏବଂ ସୀତାମାତାଙ୍କ ଅପହରଣ ପରି ଅଶୁଭ କାର୍ଯ୍ୟକୁ ଶୀଘ୍ର କରିଲି। ସେଥିପାଇଁ ମୁଁ ଆଜି ଏହି ଅବସ୍ଥା ଭୋଗୁଛି। ଦ୍ୱିତୀୟଟି ହେଉଛି, ନିଜ ଶତ୍ରୁଙ୍କୁ କେବେ ବି ଛୋଟ ଭାବିବା ଉଚିତ ନୁହେଁ। ଯେତେବେଳେ ମୋ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ବ୍ରହ୍ମା ମୋତେ ବର ଦେଲେ, ସେତେବେଳେ ମୁଁ ମାଙ୍କଡ଼ ଓ ମଣିଷଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କ ଉପରେ ବିଜୟ ଲାଭର ବର ମାଗିଲି। ଅହଙ୍କାରର ବଶବର୍ତ୍ତୀ ହୋଇ ଯେଉଁ ମଣିଷକୁ ମୁଁ ଛୋଟ ଭାବିଲି, ଆଜି ତା ପାଖେ ମୁଁ ହାରିଗଲି। ତୃତୀୟଟି ହେଉଛି, ଭୁଲରେ ବି କାହାକୁ ନିଜର ଦୁର୍ବଳତା ବା ଗୁପ୍ତ କଥା କହିବ ନାହିଁ। ମୋ ତପସ୍ୟାରେ ମୁଗ୍ଧ ହୋଇ ଯେତେବେଳେ ବ୍ରହ୍ମାଙ୍କ ଆଦେଶରେ ଯମରାଜ ମୋତେ ଅମୃତ ଦେଲେ ଓ ମୋତେ କହିଲେ, ଏହା ଯେପର୍ଯ୍ୟନ୍ତ ମୋ ନାଭିରେ ଅଛି ମୋତେ କେହି ବି ମାରିପାରିବେ ନାହିଁ। କିନ୍ତୁ ମୁଁ ଭ୍ରାତୃ ପ୍ରେମର ଅନ୍ଧ ହୋଇ ଦିନେ ବିଭୀଷଣଙ୍କୁ ଏହି କଥା କହିଦେଲି, ଆଉ ଏବେ ମୋ ଅବସ୍ଥା ଦେଖ। ତେଣୁ କେବେ ବି ନିଜର ରହସ୍ୟ କାହା ଆଗରେ କହିବ ନାହିଁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।